ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲାଣି ଦୀର୍ଘ ଅନେକ ଦିନ ଧରି। ପିତାଙ୍କୁ ତ୍ୟାଗ କରି ଆସି ରହିଛି ନିର୍ଜନ କାନନେ। ସବୁକିଛି ସରିଯାଇଛି ମୋର। ଚଣ୍ଡାଳ ଘରର ବଧୂ ସାଜିଛି ମୁଁ। ବ୍ରାହ୍ମଣ ଘରର କନ୍ୟା ହୋଇ ଶେଷରେ ବଧୂ ସାଜିଛି ମୁଁ ଚଣ୍ଡାଳ ଘରରେ। ସରିଯାଇଛି ମୋ ହସ ଖୁସି। ଦସ୍ୟୁ ବୃତ୍ତି କରନ୍ତି ମୋର ପତି ଦେବତା, କରନ୍ତି ଅନ୍ୟାୟ ଅଧର୍ମ ଅତ୍ୟାଚାର, ନ ମାନନ୍ତି ସେ ମୋହରି ବାରଣ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ମାତା କମଳା, ପିଲାଟି ଦିନରୁ ପୂଜି ଆସୁଛି ପ୍ରଭୁ ତୁମରି ଚରଣେ। ଆଜି ହେଉଛି ମୋର ପବିତ୍ର ଏକାଦଶୀ ବ୍ରତ। ମୁଁ ତୁମକୁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ହିଁ ଆମକୁ ମୁକ୍ତି କର ଠାକୁରେ, ରକ୍ଷା କର ଏ ଘୋର ସଙ୍କଟରୁ, ମୁକ୍ତି କର ଠାକୁରେ, ମୁକ୍ତି କର ଆମକୁ ତମେ, ମୁକ୍ତି କର, ମୁକ୍ତି କର।
ବନ୍ଦ କର, ବନ୍ଦ କର ତୋ ପୂଜାର ବନ୍ଦ କର।
କିଏ ତମେ ମାତା? କାହିଁକି ବନ୍ଦ କରିବାକୁ ଚାହୁଁଛ ମୋର ଏକାଦଶୀ ବ୍ରତ? ଆରେ କିଏ ତମେ?
ମୁଁ ଶ୍ରୀ ହରି ଘରଣୀ କମଳା।
ମାତା, ତମେ ସତରେ ଆସିଛ ମାତା? ସତରେ ଆସିଛ ହୀନ ନୀଚ ଚଣ୍ଡାଳୁଣୀ ପୁରକୁ? ଘେନା କରନ୍ତୁ ମାତା, ଘେନା କରନ୍ତୁ ମୋର ଭକ୍ତିର ଆରାଧନା, ଘେନା କରନ୍ତୁ ମାତା, ଘେନା କରନ୍ତୁ ମୋର ଭକ୍ତିର ପ୍ରଣିପାତ।
ନା, ତୋହର ପ୍ରଣାମ ମୁଁ ଗ୍ରହଣ କରିବାକୁ ବାଧ୍ୟ ନୁହେଁ।
କିନ୍ତୁ କାହିଁକି ମାତା, କାହିଁକି ଆପଣ ଗ୍ରହଣ କରିପାରିବେ ନାହିଁ?
ତୋ ବ୍ରାହ୍ମଣ କନ୍ୟା ହେଇ ଗୋଟେ ନଷ୍ଟ ଚରିତ ମଧ୍ୟକୁ କରିଛୁ ଗ୍ରହଣ।
ହେଲେ ମାତା, ସେ ଯେ ଆପଣଙ୍କର ପରମ ଭକ୍ତ, ଶ୍ରେୟା ଚଣ୍ଡାଳଙ୍କର ବଂଶଧର ସେ, ଆପଣଙ୍କର ସେ ପରମ ଭକ୍ତ ମାତା।
ହଁ, ସେ ମୋର ଥିଲା ପରମ ଭକ୍ତ, କିନ୍ତୁ ଏବେ ସାଜିଛି ଗୋଟେ ପାପର ପର୍ବତ।
ମାତା,
ଭକ୍ଷଣ କରୁଛି ମଦ୍ୟ ମାଂସ, ବିବାହ କରୁଛି ଗୋଟେ ବ୍ରାହ୍ମଣ କନ୍ୟା, ଅରଣ୍ୟ କରେ ଦସ୍ୟୁ ବୃତ୍ତି, ଆଉ ବାଧ କରୁଛି ନିରୀହ ମଣିଷ।
ମାତା, ମାତା, ମାତା,
ଏହା କେବଳ ତୋର ପାଇଁ ପାପିନି, ତୋ ଭକ୍ତି କରିପାରିବୁ ନାହିଁ ଏ ଶ୍ରୀହରି ଘରଣୀ କମଳା।
ମାତା,
ତୁଟା ନରକର କୀଟଲ ଟାଣିଛୁ କୂଳକୁ ମୋର। ତୁଟା ନରକର କୀଟଲ କାଟିଛୁ ବକ୍ଷକୁ ମୋର। ଅପକର୍ମ କରି ସାରିଛୁ ମହତ, ମଥାରେ ଧରି କଳଙ୍କ। ବନର କିଆ କି ପ୍ରେମରେ ତୁ ଦୋଷୀ, ମିଟେଇ ଦେଇଛୁ ଦୁଃଖ। ତୁଟାଇ ମମତା ପିତା ମାତା ମାତା ଶୋଷୁଛି ବନେ ଅବକ୍ଷ। ନ ଚିହ୍ନିଲା ମାତା ଦେଲା ତାକୁ ଚିନ୍ତା, ଛଡ଼ାଇ ଆଣିଛି ଭିକ। ଚିହ୍ନି ନ ପାରିଲା ଦୟା ନ କରିଲା, ଅନ୍ଧୁଣି ଆଟେ ବିମୁଖ।
କଣ କହିଲେ? କଣ କହିଲେ ମାତା? ଆପଣ କଣ କହିଲେ? ନିଜର ଜନ୍ମ କଲା ମାତାକୁ ଚିହ୍ନି ନ ପାରି ଭିକ୍ଷା ଚଢ଼ାଇ ଆଣିଛନ୍ତି ସେ। କଣ କହିଲେ? ଏକଥା ସତ୍ୟ ମାତା, ଏକଥା
ଖାଲି ସେତିକି ନୁହେଁ, ମା ଅନ୍ଧୁଣୀ ମୁଖରୁ ମଧ୍ୟ ଖାଦ୍ୟ ଆଣିଛି ଛଡ଼ାଇ, ତାକୁ ଗ୍ରାସ କରିଛି କାଳ ମହାକାଳ।
ମାତା,
ଏହିବାର ମରିବ ନିଶ୍ଚୟ, ପଡ଼ିବ ସେ ନର୍କର କୁଣ୍ଡରେ।
ମାତା,
ମୁକ୍ତି ନ ପାଇବ କଲେ ଏକାଦଶୀ ବ୍ରତ।
ମାତା,
ହଁ, ଏକାଦଶୀ ବ୍ରତ।
ଠିଆ ହୁଅ। ସେ ନିତାଇ ଆଉ ତୋହର ଭକ୍ତ ନୁହେଁ କମଳା, ମୋହର। ମୁଁ ତାକୁ କରିଛି ଦସ୍ୟୁ ରତ୍ନାକର।
କାଳି
ପାନ କରିବା ମଦିରା ଆଉ ମାରିବା ଖାଲି ମଣିଷ। ହଁ, ମଣିଷ।
ଏ କାଳି,
ଆଉ ଏହା ସବୁ ତୋର ପରମ ଭକ୍ତ ବ୍ରାହ୍ମଣ କଲେ ଚିତ୍ର ପାଇଁ।
ମାତା,
ଧ୍ୱଂସ କରିଦେବି ତୋର ବଡ଼ ପଣିଆ। ହଁ, ବଡ଼ ପଣିଆ।
ଏ କାଳି, ତୋର ଏଡ଼େ ସାହସ, ମୋ ଭକ୍ତ ଧ୍ୱଂସ କରିଦେବୁ? ନା, ମୁଁ ତତେ ଛାଡ଼ିବି ନାହିଁ। ତୋ ଧ୍ୱଂସ କରିଦେବୁ ମୋହର ଭକ୍ତକୁ। ତୋ କଣ ଭାବୁଛୁ ଏ କମଳା ଦୁର୍ବଳ?
ହଁ, ତୁଇଟା ମୋ ଠାରୁ ନୀଚ, ଦୁର୍ବଳା, ଦୁର୍ବଳା।
କାଳୀ!
ମୁଁ ତତେ କେବେ ଆଜି ନ କରିବି କ୍ଷମା। ହଁ, ନ କରିବି କ୍ଷମା।
ଏ କାଳୀ!
କର ଅପେକ୍ଷା କମଳା, କର ଅପେକ୍ଷା କମଳା, ଭାଙ୍ଗିଦେବି ତୋର ଦମ୍ଭ, ଭାଙ୍ଗିଦେବି ତୋର ଦମ୍ଭ, ଉଡ଼ାଇବି ଭେଳା। ପଚାରି ନାହୁଁ ମୋର ଶକ୍ତି, ମୋ ସଙ୍ଗେ କରୁଛୁ ଯୁକ୍ତି। ଝରିବ ରକ୍ତ ଦେଖିବୁ, ଝରିବ ରକ୍ତ ଦେଖିବୁ, ଭକ୍ତ ମୁଣ୍ଡ ମାଳା। ଯଦି ଅଛି ଶକ୍ତି ତୋର, ଅସ୍ତ୍ରରେ ପରୀକ୍ଷା କର। ଅଟେ ମୁଁ ଦୁଷ୍ଟ ଦଳିନି, ଅଟେ ମୁଁ ଦୁଷ୍ଟ ଦଳିନି, ଆର୍ତେ ରକ୍ତ ଗଳା।
କାଳୀ! କାଳୀ!
ମାତା,
ନା
ମାତା, କ୍ଷମା କରନ୍ତୁ ମାତା, କ୍ଷମା କରନ୍ତୁ ଆମ ଅପରାଧ, କ୍ଷମା କରନ୍ତୁ ମାତା, କ୍ଷମା କରନ୍ତୁ।
ନା ନା ନା, ତୋ ପାଗଳ କରୁଛୁ ମୋ ଭକ୍ତ ନିତେଇ, ଭକ୍ଷଣ କରାଇଛୁ ମଦ୍ୟ ମାଂସ। ଏହି ବାର ନିଶ୍ଚୟ ମରିବ। ଆଉ ସେ ନିମୁଣ୍ଡ ମାଳିନୀ କାଳୀ ଠାରୁ ଆଗ ନେବି ଚରମ ପ୍ରତିଶୋଧ, କାରଣ ମୋ ଶ୍ରୀହରି ଧରଣୀ ମହାଲକ୍ଷ୍ମୀ ପଦ୍ମାଳୟ।
ହେ ଭଗବାନ, ନିଜର ମାତାଙ୍କୁ ଚିହ୍ନି ନ ପାରି ଅନ୍ଧୁଣୀ ଦିନ ଭିକାରୁଣୀ ଠାରୁ ଭିକ୍ଷା ଛଡ଼ାଇ ଆଣିଛନ୍ତି, ସେ କରିଛନ୍ତି ଅନ୍ୟାୟ ଅଧର୍ମ ଅତ୍ୟାଚାର। ହେ ପ୍ରଭୁ ନାରାୟଣ, ତୁମେ ହିଁ ତାଙ୍କୁ ମୁକ୍ତି ଦିଅ ଠାକୁରେ, ମୁକ୍ତି ଦିଅ ଏ ଘୋର ସଙ୍କଟରୁ, ମୁକ୍ତି ଦିଅ ଠାକୁରେ, ମୁକ୍ତି ଦିଅ, ମୁକ୍ତି ଦିଅ।
ଚିତ୍ରା, ଓ ଚିତ୍ରା, ଚିତ୍ରା, ଓ ଚିତ୍ରା, ଶଳା ତମେ ଏଠି ଶୋଇଛ? ଓ ଚିତ୍ରା, ଆରେ ଉଠ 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 ଉଠ। ଏଇ ଦେଖ ଦେଖ ଦେଖ, ଆଣିଛି କିଛି କଉଡ଼ି, କିଛି ଅଇଁଠା ଖାଦ୍ୟ। ଆରେ ଆଗୁ ସବୁ ନିଅ, ଆଗୁ ସବୁ ନେଇ ଶୀଘ୍ର ରୋଷେଇ କରି ଆଣ, ଆମେ ଖାଇ ପିଇ ଶୋଇବା। ଓ ଚିତ୍ରା, ଆରେ ନିଅ, ଆଗୁ ସବୁ ନେଲ।
ନା, ସେ ପାପ ଖାଦ୍ୟକୁ ମୁଁ କେବେ ହେଲେ ଛୁଇଁ ପାରିବିନି, ଛୁଇଁ ପାରିବିନି ମୁଁ।
ଶଳାର ପାପ ଖାଦ୍ୟ। ହୋ ହୋ ଓ ଚିତ୍ରା, ଆରେ ର ପାପ ଖାଦ୍ୟ ଶଳା, ଶଳା, ଆଗରୁ ତ କାହିଁ କହୁନଥିଲ ଆରେ ପାପ ଖାଦ୍ୟ ବୋଲି? ଏ ସେ ପାପ ଫାପ କିଛି ନାହିଁ, ଆକୁ ସବୁ ନିଅ, ଶୀଘ୍ର ରୋଷେଇ କରି ଆଣିବ, ଆମେ ଖାଇବି ଶୋଇବା। ନିଅ ନିଅ।
ନା ନା ନା, କହି ତ ନେଇପାରିବିନି। ବାର ବାର ମତେ ବାଧ୍ୟ କାହିଁ କରୁଛ? ଆରେ ଆଜି ହେଉଛି ପବିତ୍ର ଏକାଦଶୀ ବ୍ରତ। ଆମର ଏକମାତ୍ର ଆଶା ଥିଲା ଆଜି ପୁଣ୍ୟ ଅର୍ଜନ ପାଇଁ, ମାତ୍ର ଏ ସମୟରେ ମୁକ୍ତି ପାଇବା ପାଇଁ। କିନ୍ତୁ ତମେ ଆଜି କଣ କରୁଛ?
କଣ କରୁଛୁ ମୁଁ?
ମଦ ପିଇଛ ନା? ଆରେ ମାଂସ ଖାଉଛ ନା? ଫୋନ କରୁଛ ନା? ଶେଷରେ ଗୋଟେ ଦିନ ଭିକାରୁଣୀ ଅନ୍ଧୁଣୀ ଠାରୁ ତମେ ଭିକ୍ଷା ଆଜି ଛଡେଇ ଆଣିଛ ନା?
ଓ ଚିତ୍ରା, ଆରେ
ଓ, ଏ କଥାଟା ମୁଁ କେମିତି ଜାଣିଲି?
କେମିତି ଜାଣିଲ? କେମିତି କେମିତି ଜାଣିଲ?
ତମେ ଏଇଆ ଭାବୁଛ ନା? ଆରେ ଏଇଆ ଭାବୁଛ ନା ତମେ? ସେଦିନ ଭିକାରୁଣୀ ଆସିନଥିଲା ମୋହରି ନିକଟେ, ଆସିଥିଲେ ମାତା କମଳା।
ଆଉ କିଏ କିଏ କିଏ?
କପଟ କରିଣ କହି ଯାଇଛନ୍ତି ସକଳ ବୃତ୍ତାନ୍ତ, ଆଉ ମଧ୍ୟ କହି ଯାଇଛନ୍ତି ସେଦିନ ଭିକାରୁଣୀ ଅନ୍ଧୁଣୀ ଜଣକ ତମର କଣ ହେବେ ସମ୍ପର୍କରେ।
ଓ ଚିତ୍ରା, ମାତା କମଳା ଆସିଥିଲେ ପୁଣି ତୁମରି ନିକଟେ, ପୁଣି କହିଗଲେ ସେ ଅନ୍ଧୁଣୀ କିଏ?
ହଁ, ଆସିଥିଲେ।
ଓ ଚିତ୍ରା, ତାହେଲେ କହିଲ କହିଲ କହିଲ, ଆରେ ମାତା କମଳା କଣ କହିଲେ ଆଉ ସେ ଅନ୍ଧୁଣୀ କିଏ ବୋଲି କହିଲେ? ଆରେ କିଏ ସେ କହିଲ?
ଆରେ ସେ ତ ଅନ୍ଧୁଣୀ ଜଣକ ଅନ୍ୟ କେହି ନୁହନ୍ତି, ସେ ଅନ୍ଧୁଣୀ ଜଣକ ହଉଛନ୍ତି ତୁମର ଅତି ନିଜର ମଣିଷ।
କଣ କହିଲ? ଶଳା, ସେ ଅନ୍ଧୁଣୀ ମୋ ନିଜର ମଣିଷ।
ହଁ, ତୁମ ନିଜର ମଣିଷ।
ସେ ଅନ୍ଧୁଣୀ ମୋ ନିଜର ମଣିଷ। ଓ ଚିତ୍ରା, ତାହେଲେ କହିଲ କହିଲ ଚିତ୍ରା, ସେ ଅନ୍ଧୁଣୀ କିଏ?
ସେ ଅନ୍ଧୁଣୀ ଜଣକ ହେଉଛନ୍ତି ତମକୁ ଜନ୍ମ ଦେଇଥିବା ତମ ଜନ୍ମଦାତ୍ରୀ ମା।
କିଏ? ନାଇଁ ନାଇଁ ଚିତ୍ରା, ତୁମେ ମିଛ କହୁଛ ଚିତ୍ରା, ତୁମେ ଭୁଲ କହୁଛ ଚିତ୍ରା, ତୁମେ ଭୁଲ କହୁଛ, ଭୁଲ କହୁଛ।
ମୁଁ ଆଜି ମିଥ୍ୟା କହୁନି, ସମ୍ପୂର୍ଣ୍ଣ ଭାବରେ ସତ୍ୟ କହୁଛି। ସେ ଅନ୍ଧୁଣୀ ଜଣକ ଅନ୍ୟ କେହି ନୁହନ୍ତି, ସେ ଅନ୍ଧୁଣୀ ଜଣକ ହଉଛନ୍ତି ତୁମକୁ ଜନ୍ମ ଦେଇଥିବା ତୁମ ଜନ୍ମଦାତ୍ରୀ ମା।
ଏ ଚିତ୍ରା, ଆରେ ମତେ ବକ୍ଷରେ ଜନ୍ମ ଦେଇଥିବା ମାତାଙ୍କ ମୁଖରୁ ଏଇ ହାତରେ ଚଢ଼ାଇ ଆଣିଛି ମୁଁ ତାଙ୍କ ଖାଉଥିବା ଖାଦ୍ୟ, ଆଉ ଏଇ ହାତରେ ମୁଁ ତାଙ୍କୁ ଦେଇଛି କେତେ ନିଷ୍ଠୁର ନିର୍ଯାତନା। ନାଇଁ ଚିତ୍ରା, ଯୋଉ ହାତ ମୋ ମାକୁ ଦେଇଛି ଏତେ ନିଷ୍ଠୁର ନିର୍ଯାତନା, ଆଜି ମୁଁ ସେଇ ହାତକୁ ରଖିବି ନାହିଁ ଚିତ୍ରା, ଆଜି ମୁଁ ସେଇ ହାତକୁ ରଖିବି।
ନୀତି, ନୀତି, ଶୁଣ, ନୀତି, ନୀତି।
ଏଥିରେ ତମର କିଛି ବି ହେଲେ ଦୋଷ ନାହିଁ ନିତେ। ଏସବୁ କିଛି ହଉଛି ମାତା କାଳୀଙ୍କର କପଟ ଚକ୍ରାନ୍ତ। କାହିଁକି ନା ଆମେ ଥିଲେ ମାତା କମଳାଙ୍କର ଭକ୍ତ।
ଚିତ୍ରା,
ମାତା କାଳୀ କମଳାଙ୍କ ସହ କରିଣ ବିବାଦ, ଆମକୁ ଠେଲି ଦେଇଛନ୍ତି ସେଇ ନର୍କର କଥା।
ହେ ଭଗବାନ!
ଯୋଉଥିପାଇଁ ଆମ ଦ୍ୱାରା ବହୁତ ଗୁଡାଏ ଭୁଲ ହେଇଯାଇଛି। ସେଥିପାଇଁ ମାତା କମଳା ଆମ ଉପରେ କ୍ରୋଧ କରିଛନ୍ତି ରୀତେ, କ୍ରୋଧ କରିଛନ୍ତି କମଳା ଆମ ଉପରେ କ୍ରୋଧ କରିଛନ୍ତି।
ନାଇଁ ଚିତ୍ରା, ନାଇଁ। ଯିବି ଚିତ୍ରା, ଯିବି ମୁଁ ସେଇ ଅରଣ୍ୟ ମଧ୍ୟକୁ, ଆଉ ଖୋଜିବି ତନ୍ନ ତନ୍ନ କରି ମାତାଙ୍କୁ ମୋହର।
ରୀତେ,
ନହେଲେ ମୁଁ ଏ ପାତକ ପଙ୍କରୁ ନ ହେବି ମୁକ୍ତି ଚିତ୍ରା।
ରୀତେ,
ଯଦି ମୋ ମାକୁ ମୁଁ ନ ପାଏ, ତାହେଲେ ମୁଁ ଏ ପାତକ ପଙ୍କରୁ ନ ହୋଇବି ମୁକ୍ତି।
ରୀତେ,
ମୁଁ ଯାଉଛି ଚିତ୍ରା, ଖୋଜି ଆଣିବି ମାତାଙ୍କୁ ମୋର।
ରୀତେ,
ହଁ, ଖୋଜି ଆଣିବି ମାତାଙ୍କୁ ମୋର।
ରୁହ ନିତେଇ, ରୁହ। କଣ କରିବେ ମୁଁ? ଏ ପୁତ୍ର ହୋଇ ମାତାଙ୍କ ଠାରୁ ଭିକ୍ଷା ଛଡ଼ାଇ ଆଣିଲେ, ଶେଷରେ ଚାଲିଗଲେ ମାତାଙ୍କ ନିକଟକୁ। ମୁଁ ମଧ୍ୟ ଯିବି, ନିଶ୍ଚୟ ଯିବି ମୁଁ। ଏ ନିତେଇ,
ଚିତ୍ରା,
ତମେ ଏକା ନୁହେଁ ନିତେଇ, ତମ ସହିତ ମୁଁ ମଧ୍ୟ ଯିବି।
ଚିତ୍ରା,
ଆମ ଜୀବନରେ ଆଉ ସୁଖ ନାହିଁ ନିତେଇ। ଆମ ଜୀବନଟା ସୁଖରୁ ଆରମ୍ଭ ଦୁଃଖରେ ସରିଯାଇଛି ନିତେଇ।
ଚିତ୍ରା,
କାହିଁକି ନା ଏଠି ପରା ଦୁଃଖୀର ଆଖିରେ ଲୁହ
ଚିତ୍ରା।
ମାର ମନ